ଦେଖାଯିବି। Hair lines ଗୁଡ଼ାକ brown ହେଇଗଲେ ମୁଁ fair ଦେଖାଯିବି bleach କରି କରି। ତାପରେ ଆଜିକାଲି ଯେଉଁଗୁଡ଼ାକ ମାର୍କେଟରେ fairness ପାଇଁ ବାହାରୁଛି cream ସବୁ, ମୁଁ mention କେତେଟା କେତେଟା client ମୁଁ visit କରିଛି ସେମିତି, ସେଥିପାଇଁ କହୁଛି। ସେସବୁ cream ଗୁଡ଼ା actually ଟିକେ ସେନ୍ସିଟାଇଜ୍ କରିଦିଏ ସ୍କିନ୍କୁ, ତ blood କ୍ୟାପିଲାରିଜ୍ ଗୁଡ଼ା visible ହେଇଯାଏ। ଆପଣ ସେଇଟା ଜାଣିବେ ଯେ ଏଇଟା sensitive skin. Redness ଥିବ ସେ ସ୍କିନ୍ରେ, touch କରିଦେଲେ red ହେଇଯିବ। ପୁରା body କଥା କହୁନି ମୁଁ, ଫେସ୍ର skin. Black spot removal, vitamin C and anti aging also. That's why I am suggesting vitamin C serum ସମସ୍ତେ ରାତିରେ moisturiser ସହିତ use କରନ୍ତୁ।
ଆଉ specially for ଯାହାର ବହୁତ ମ୍ୟାଚୁଅର୍ skin, ageing skin, ତାଙ୍କୁ ମୁଁ କହିବି ଆପଣ grape seed oil, ମାନେ grape seed oil use କରନ୍ତୁ। ସେଇଟା ହେଉଛି ଟାଇଟେନିଂ କରେ, skin ଟାଇଟେନିଂ କରେ। ଆଉ pack ସହିତ ଆପଣମାନେ ୟାକୁ ଅଣ୍ଡାର white ପାର୍ଟଟାକୁ ଆପଣ ଯାହା ବି pack, ମୁଁ ଆପଣ ଯେମିତି କହିଲି ନିମ୍ରେ anti bacterial capacity ଅଛି, ସେଇଟା ବ୍ୟାକ୍ଟେରିଆକୁ ମାରିଦିଏ। ନିମ୍ powder ହଉ, ଚନ୍ଦନ powder. ଚନ୍ଦନଟା କ'ଣ କରେ? Cooling effect ଯେହେତୁ ଚନ୍ଦନରେ ଅଛି, ଚନ୍ଦନ ଫେୟାରନେସ୍କୁ ବଢ଼ାଏ, କାହିଁକିନା melanin production hit ପାଇଲେ ହିଁ ଉପରକୁ ଆସେ। ତ ଚନ୍ଦନ ଯେହେତୁ cooling effect ଥାଏ, ସେ ଟିକେ melanin ପ୍ରଡକ୍ସନକୁ କମେଇବ ବା ଦବେଇବ, କମେଇ ତ ପାରିବନି, ଦବେଇବ। So that ଚନ୍ଦନ ଯାହା ଏଇ powder ଗୁଡ଼ା ସହିତ ଆପଣ mix କରିକି ଲଗାନ୍ତୁ। ତ ତାପରେ ଲେମନରେ ଆପଣ ସେ ଯେଉଁ pack ଗୁଡ଼ାକ କହିଲି, pack ସହିତ ନିମ୍ powder ହଉ, ଯାହା ସହିତ ହଉ, ସେ pack ସହିତ lemon ଆପଣଙ୍କୁ use କରିବା ପାଇଁ କହିଲି, lemon juice, କାହିଁକିନା ସେଥିରେ tanning, anti tan effect ଅଛି, oil control କରିବାର capacity ଅଛି ଲେମନରେ, ଆଉ tan free ବି କରିବ lemon. ତ ମୁଁ ସେଥିପାଇଁ ଆପଣଙ୍କୁ କହିଥିଲି lemon ଜୁସ୍ରେ ଆପଣ use କରିପାରିବେ, pack କରିବେ। Coffee powder ଆପଣ scrub କରିବେ। Coffee ପାଉଡ଼ରରେ caffeine ଅଛି, ଯେଉଁଟାକି ସେ ତାର କାମ ହେଉଛି ସ୍କିନ୍କୁ ଏନଲାର୍ଜ କରିବ, ପୋର୍ ଗୁଡ଼ାକ ଟିକେ ଏନଲାର୍ଜ କରିବ, so that ଡର୍ଟଟା ଜଲ୍ଦି ବାହାରି ଆସିବ, exfoliate ହେଇଯିବ ଜଲ୍ଦି dead cell ଗୁଡ଼ାକ। Coffee powder ଆପଣ ଆଜ୍ ଏ scrubbing use କରିବେ। Sugar କହିଲି, ସେଥିରେ ଗ୍ଲାଇକୋଲିକ୍ acid ଅଛି, ସେଥିରେ black head removal ବଢ଼ିଆ ସେ ହେବ। ତାପରେ ହଳଦୀ, ହଳଦୀରେ ବି antiseptic power ଅଛି ହଳଦୀରେ, ଆଉ that two fairness effect ବି ଟିକେ ଦିଏ ହଳଦୀ। ଟମାଟୋରେ vitamin C ରହିଲା ଆପଣଙ୍କୁ, ସେଟା ବି tan free କରେ। ଦହି, curd, lactic acid ସେଥିରେ ଅଛି, ସିଏ ବି ଆପଣଙ୍କୁ anti tan effect ଦେବ। ତ ଏସବୁ ଜିନିଷ ଆପଣ pack ସହିତ ମିଶେଇକି use କରିପାରିବେ। ଆପଣ ଯେଉଁମାନେ fairness treatment ହେବା ପାଇଁ ଯାଆନ୍ତି, ତାଙ୍କୁ ବହୁତ suggest କରନ୍ତି ଆପଣ pilling କରାନ୍ତୁ। Pilling କ'ଣ? Pilling Nothing else, ସେଇଟା ବି ଗୋଟେ ଟାଇପ୍ର acid. ଯେହେତୁ ମୁଁ କହିଲି ଆପଣଙ୍କୁ pH ଲେଭେଲରେ ଆମ ସ୍କିନ୍ର type ହେଉଛି acidic ନେଚରରେ, ତ ଗୋଟେ applying of acid skin ପାଇଁ ସବୁବେଳେ harmful ନୁହେଁ। ଆମେ ଭାବୁ pilling filling ଏସବୁ acidic ଜିନିଷ, ଏସବୁ ଏଥିରେ chemicals ରହୁଛି, ଏସବୁ ଭଲ ନୁହେଁ, chemical pilling actually. ତ ମୁଁ suggest କରିବି salicylic acid ଆମେ ଗୋଟେ apply କରୁ fairness ପାଇଁ କିମ୍ବା ଆକ୍ନି prone skin ପାଇଁ। କିଛି ଅଂଶରେ acid ବି ବହୁତ ଭଲ skin ପାଇଁ। Beta hydroxy acid ଥାଏ ସେଥିରେ, salicylic ଏସିଡ୍ରେ beta hydroxy acid ଥାଏ, ଯେଉଁଟାକି dead ସେଲ୍କୁ destroy କରେ, dead cell remove କରେ, ଏନଲାର୍ଜ ପୋର୍ ଯାହା ରହିଯାଇଥିବ oil production ହେଇ ହେଇକି, ବହୁତ pimples ହେଇଯାଇକି ବହୁତ whole ଗୁଡ଼ା ବଡ଼ ବଡ଼ ଦେଖାଯାଉଥାଏ, ଏନଲାର୍ଜ ପୋର୍ ଥାଏ ସବୁ ସ୍କିନ୍ରେ, ତାକୁ reduce କରେ। ଆଉ ଏଇଟା ବି ଗୋଟେ anti ageing. ତ salicylic ଏସିଡ୍ରେ ଗୋଟେ actually ଗୋଟେ cream ଆସୁଥିଲା ଆଗରୁ, ମୁଁ ଆପଣଙ୍କୁ ସେଇଟା ଲିଙ୍କରେ describe କରିଦେବି, ସେଇ ମଇଶ୍ଚରାଇଜରଟା ବି ଆପଣ use କରିପାରିବେ। ଆଉ ନିମ୍ powder ଆପଣଙ୍କୁ କହିଥିଲି, ମୁଲତାନୀ ମିଟି ଆପଣ use କରିପାରିବେ ଆଜ୍ ଏ pack. ମୁଲତାନୀ ମିଟି ସହିତ pack mix କରିକି rose water ଗୋଳେଇକି ଲଗେଇ ପାରିବେ। ମୁଲତାନୀ ମିଟି soak କରିଦିଏ, oil କଣ୍ଟ୍ରୋଲନେସ୍ ମୁଲତାନୀ ମିଟି ପାଖରେ ଅଛି। ବେସନର ବି cleansing effect ଅଛି ଆଉ oil controlling power ଅଛି। So that ବେସନ, ହଳଦୀ, ନିମ୍ବୁ, ଏସବୁ ମୁଁ ଯାହା ଯାହା କହିଲି, ଘରେଲୁ ଆପଣ ଏଗୁଡ଼ାକ ଆରାମସେ face pack ହଉ, scrub ସହିତ ହଉ, ମିଶେଇକି use କରିପାରିବେ। ଏଇଟା ହେଉଛି all overall ସ୍କିନ୍ର ଆପଣ କେମିତି care ନେବେ, କ'ଣ କରିବେ, କାହିଁକି କରିବେ, ମୁଁ ଆପଣଙ୍କୁ ଡିଟେଲଲି ବୁଝେଇବାକୁ try କରିଛି। ଆପଣ ଏ procedure follow କରନ୍ତୁ। ମୁଁ 100% for sure ଆପଣମାନଙ୍କୁ କେବେ କୌଣସି problem ହେବନି, ଅନଇଭେନ୍ skin କି ଆକ୍ନି problem, ଯଦି କିଛି internally problem ନଥାଏ। ଆଉ further ଭିଡ଼ିଓରେ ମୁଁ ଆପଣଙ୍କୁ discus କରିବି ଯାହାର lip normally ଲୋକ ବହୁତ fair ଥିବେ, ତାଙ୍କର ଲିପ୍ଟା black ଥିବ। ଲିପ୍ରୁ black କେମିତି ଆପଣ lip ପାଇଁ କ'ଣ କ'ଣ ରିମେଡ଼ିଜ୍ ଅଛି, ଆପଣ ଲିପ୍କୁ ବି ଆପଣ pink lip କରିପାରିବେ। ଆଉ ଯାହାର genetically ସେଇଟା ଟିକେ କରିବା କଷ୍ଟ, steel 7 days ଭିତରେ ମୁଁ guarantee ଦେବି ସେଇଟା ଆପଣଙ୍କର lip ବଢ଼ିଆ ହେଇଯିବ। ବଢ଼ିଆ ଲିପ୍ର ବି care ଅଛି, ଯେମିତି ସ୍କିନ୍ର care ଲିପ୍ର। ଯାହାର monkey mouth ଆମେ actually କହୁ, ଯାହାର side ଓଠ side ଯାକ କଳା ଥିବ, ଅନଇଭେନ୍ skin tone, ତା ପାଇଁ କ'ଣ କରିବାକୁ ପଡ଼ିବ? Specially vitamin C ମୁଁ ସିରମଟା use ଆପଣଙ୍କୁ suggest କରିବି ଅନଇଭେନ୍ skin tone ପାଇଁ, fairness ପାଇଁ, ସ୍ପଟଲେସ୍ skin ପାଇଁ। ତ ଆପଣ ଏସବୁ କରିକି ଦେଖନ୍ତୁ। ଆଉ ଆପଣଙ୍କୁ କ'ଣ ଦରକାର, କ'ଣ query ଅଛି, ମୋତେ 100% comment ସେକ୍ସନରେ ଜଣାନ୍ତୁ, so that ମୁଁ ଆପଣଙ୍କ problem solve କରିପାରିବି। Thank you so much. Again visit କରିବା ଆମେ ଆଉ ଗୋଟେ ନୂଆ ଏପିସୋଡ଼ରେ, ଯେଉଁଠି ଆପଣଙ୍କର ଆଉ ଗୋଟେ question answer round ବି ରଖିବା। ଆପଣମାନେ, ମୁଁ ଲାଇଭ୍ରେ ଆସିବି, ଆପଣମାନେ question କରିବେ।
ଯଦି କିଛି question ଥାଏ, ମୁଁ answer ଦେବି। ଆଉ ମୋ ଚ୍ୟାନେଲକୁ like, subscribe ଆଉ share କରିବାକୁ ଜମାରୁ ବି ଭୁଲିବେନି। Thank you, bye.